କରାଯାଇଛି ଏବଂ ବିଶେଷ ଭାବରେ ଏଥର ଟ୍ରାଫିକକୁ ବିଶେଷ ଭାବରେ ନଜର ରଖାଯାଇଛି, ଯେମିତି କୌଣସି ପ୍ରକାର ସେଥିରେ ତ୍ରୁଟି ସାମ୍ନାକୁ ନ ଆସେ। କାହିଁକିନା ଅତିଥିମାନେ ଅଛନ୍ତି ଯେଉଁମାନେ ଆଜି ସମବେତ ସେଠାରେ ସମ୍ମିଳିତ ହେବେ ଏହି ସ୍ୱାଗତ ସମାରୋହରେ ଏବଂ ଲୋକାର୍ପଣ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକାର୍ପଣ କରିବେ। ଏବଂ ଆଉ କିଛି ସମୟରେ ହିଁ ଅପେକ୍ଷା ରହିଛି, ଯେତେବେଳେ ନୂଆ ଭାରତ ନୂଆ ସଂସଦକୁ ଦେଖିବ ଏବଂ ସାରା ଦେଶ ପାଇଁ ଐତିହାସିକ ଦିନ ବେଶ ଗୁରୁତ୍ୱ ବହନ କରୁଛି। ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ଅଛନ୍ତି 70 ଜଣ ପୋଲିସ ଅଧିକାରୀ। ସିସିଟିଭି ମନିଟରିଂ କରୁଛନ୍ତି ଏସ୍ସିବି ପାହ୍ୟାର ଅଧିକାରୀ। ସଂସଦ ଆଖପାଖ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ଟ୍ରାଫିକ୍ ବ୍ୟବସ୍ଥାରେ ବି ପରିବର୍ତ୍ତନ କରାଯାଇଛି। ନୂଆ ସଂସଦ ଭବନକୁ ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରତ୍ୟେକ ଭାରତୀୟଙ୍କୁ ନୂଆ ସଂସଦ ଭବନ ବେଶ ଗୌରବାନ୍ୱିତ କରିବ। ଏସବୁ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, ସେଇ ରାଜଦଣ୍ଡ, ଯାହାକୁ ସମୟାନୁକ୍ରମେ ଭୁଲି ଯାଇଥିଲା ଏ ସମାଜ। ଯେତେବେଳେ ଇଂରେଜ ଦେଶ ଛାଡ଼ି ଯାଉଥିଲେ, ସେତେବେଳେ ଲର୍ଡ ମାଉଣ୍ଟବେଟେନ୍ ପଚାରିଥିଲେ କି କ୍ଷମତା ହସ୍ତାନ୍ତର ସମାରୋହ କେମିତି ହେବ। ଏହାପରେ ଆସିଥିଲା ସେଙ୍ଗୋଲର ପ୍ରସ୍ତାବ। ଚୋଳ ସାମ୍ରାଜ୍ୟରେ ସେଙ୍ଗୋଲ ଥିଲା ଜଣେ ରାଜାଙ୍କଠାରୁ ଆଉ ଜଣେ ରାଜାଙ୍କ ପାଖକୁ କ୍ଷମତା ହସ୍ତାନ୍ତରର ପ୍ରତୀକ। ଏହି ପ୍ରତୀକଙ୍କୁ ଖୋଜିବାକୁ ମୋଦି ସରକାରଙ୍କୁ କରିବାକୁ ପଡ଼ିଛି ଅନେକ କସରତ। ପ୍ରାୟ 2 ବର୍ଷ ଖୋଜାଖୋଜି କରିବା ପରେ ଶେଷରେ କେନ୍ଦ୍ର ସରକାର ଏହାର ଠିକଣା ଖୋଜି ପାଇଲେ। କେଉଁଠି ଥିଲା ଏହି ପବିତ୍ର ପ୍ରତୀକ? ସରକାରଙ୍କୁ କିଏ ଦେଲା ଏହାର ଠିକଣା? ଦେଖନ୍ତୁ ରିପୋର୍ଟ।
ପୂର୍ବରୁ ସେଙ୍ଗୋଲର ନାଁ ଖୁବ୍ କମ୍ ଲୋକ ଶୁଣିଥିବେ। ଏ ହେଉଛି ରାଜଦଣ୍ଡ, ଯାହାକୁ ସମୟ ଅନୁସାରେ ସମାଜ ଭୁଲି ଯାଇଛି। ଯେତେବେଳେ ଇଂରେଜ ଦେଶ ଛାଡ଼ି ଯାଉଥିଲେ, ସେତେବେଳେ ଲର୍ଡ ମାଉଣ୍ଟବେଟେନ୍ ପଚାରିଥିଲେ କ୍ଷମତା ହସ୍ତାନ୍ତର ସମାରୋହ କିଭଳି ହେବ। ଏହାପରେ ଆସିଥିଲା ସେଙ୍ଗୋଲର ପ୍ରସ୍ତାବ। ଚୋଳ ସାମ୍ରାଜ୍ୟରେ ସେଙ୍ଗୋଲ ଥିଲା ଜଣେ ରାଜାଙ୍କଠାରୁ ଆଉ ଜଣେ ରାଜାଙ୍କ ପାଖକୁ କ୍ଷମତା ହସ୍ତାନ୍ତରର ପ୍ରତୀକ।
पंडित नेहरू ने पवित्र सेंगोल को तमिलनाडु के अधिनम से स्वीकार कर कर अंग्रेजों से भारतीयों के हाथ में सत्ता के हस्तांतरण को आकार दिया।
ଏହି ସେଙ୍ଗୋଲକୁ ଖୋଜିବାକୁ କେନ୍ଦ୍ର ସରକାରଙ୍କୁ ଲାଗିଛି 2 ବର୍ଷ। 1947 ମସିହା ଅଗଷ୍ଟ 14 ତାରିଖ ରାତିରେ ରାଜଦଣ୍ଡ ହସ୍ତାନ୍ତରକୁ ନେଇ ଏକ ଆଲେଖ୍ୟ ପ୍ରକାଶ ପାଇଥିଲା। 1947 ପୂର୍ବରୁ ଏବଂ ତାପରେ ସେଙ୍ଗୋଲ ସମ୍ପର୍କିତ ସମସ୍ତ ତଥ୍ୟ ସଂଗ୍ରହ କରିବାକୁ ସରକାରଙ୍କୁ ପ୍ରାୟ 2 ବର୍ଷ ଲାଗିଛି। 2021 ମସିହା ମେ 5 ତାରିଖରେ ଏସ୍ ଗୁରୁମୂର୍ତ୍ତିଙ୍କ ଦ୍ୱାରା ତୁଗଲୁକ ପତ୍ରିକାରେ ଏକ ଆଲେଖ୍ୟ ଜରିଆରେ ଏ ଘଟଣାକୁ ଟ୍ରିଗର କରାଯାଇଥିଲା। ସେଥିରେ କୁହାଯାଇଥିଲା, ସ୍ୱାଧୀନ ଭାରତର ଏକ ପ୍ରତୀକ ଭାବେ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ସେଙ୍ଗୋଲ ପ୍ରଦାନ କରାଯାଇଥିଲା। ଏହାର କିଛି ଦିନ ପରେ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ ଡକ୍ଟର ପଦ୍ମା ସୁବ୍ରମଣ୍ୟମ ସେହି ଆଲେଖ୍ୟର ଇଂରାଜୀ ଅନୁବାଦ କରି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇଥିଲେ। ସେ ନିବେଦନ କରିଥିଲେ, ସେଙ୍ଗୋଲ ୱେଷ୍ଟିଂ ଭଳି ଏକ ପବିତ୍ର ଐତିହାସିକ ସମାରୋହକୁ ସାର୍ବଜନୀନ ଜ୍ଞାନ ଏବଂ ଇତିହାସରୁ ନିବୃତ୍ତ ରଖାଯାଇଛି। ମୋଦି ସରକାର 2021ର ସ୍ୱାଧୀନତା ଦିବସରେ ଏହାକୁ ସାର୍ବଜନୀନ କରନ୍ତୁ ବୋଲି ସେ ନିବେଦନ କରିଥିଲେ। ଡକ୍ଟର ପଦ୍ମା ଧ୍ୟାନାକର୍ଷଣ କରିବା ପରେ କେନ୍ଦ୍ର ସରକାର ଏ ଦିଗରେ ତଥ୍ୟ ସଂଗ୍ରହ କରିବାକୁ ଲାଗିଲେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ସଂସ୍କୃତି ମନ୍ତ୍ରଣାଳୟର ମିଡିଆ ରିପୋର୍ଟ ଏବଂ ବିଭିନ୍ନ ଆଲେଖ ସଂଗ୍ରହ କରି ସେଙ୍ଗୋଲ ବିଷୟରେ ଅଧିକ ସଂଗ୍ରହ କଲେ। ନେହେରୁଙ୍କୁ ତାଙ୍କ ବାସଭବନରେ କରାଯାଇଥିବା ସେଙ୍ଗୋଲ ହସ୍ତାନ୍ତର ବିଷୟରେ ସରକାର ବିଭିନ୍ନ ପୁସ୍ତକ, ଖବରକାଗଜ ଏବଂ ଅନଲାଇନରୁ ତଥ୍ୟ ସଂଗ୍ରହ କରିଥିଲେ।
कि सेंगोल जिसको प्राप्त होता है, इसके पास से न्यायपूर्ण और निष्पक्ष शासन की अपेक्षा रखी जाती है और एक प्रकार से न्यायपूर्ण और निष्पक्ष शासन करने का आदेश उसको मिलता है जिसे तमिल में आणई कहते हैं। और इस सेंगोल को प्राप्त करने की घटना को आजादी के समय विश्व भर के मीडिया ने इसका जिक्र भी किया है, इस पर वृत्तांत भी प्रकट किए हैं। टाइम मैगजीन ने बहुत ज्यादा ग्राफिक्स के साथ इसको रिपोर्ट किया।
भारत के भी सभी अखबारों ने इसको यथोचित सम्मान दिया था।
ସେଭଳି ନେହେରୁ ମ୍ୟୁଜିୟମ ଏବଂ ଲାଇବ୍ରେରୀର ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ରା ଏ ସମ୍ପର୍କିତ ଫଟୋଗ୍ରାଫ ନେହେରୁଙ୍କ ପ୍ରାଇଭେଟ ପେପର୍ସରେ କାଳେ ଥିବ, ସେ ନେଇ ଖୋଜିବାକୁ ଅନୁରୋଧ କରିଥିଲେ। ବହୁ ଖୋଜାଖୋଜି ପରେ ସରକାରଙ୍କ ହାତରେ ଲାଗିଥିଲା ଏହି ତଥ୍ୟ। 1947 ମସିହା ଅଗଷ୍ଟ 25 ତାରିଖରେ ଟାଇମ୍ ମାଗାଜିନ୍ରେ ପ୍ରକାଶିତ ପାଇଥିଲା ସେଙ୍ଗୋଲ ସମ୍ପର୍କିତ ଏକ ଆଲେଖ୍ୟ। ମାଗାଜିନ୍ର ଫରେନ୍ ନ୍ୟୁଜ୍ ସେକ୍ସନରେ ସେଙ୍ଗୋଲ ହସ୍ତାନ୍ତର ସମାରୋହ ବିଷୟରେ ଆଲେଖ ପ୍ରକାଶ ପାଇଥିଲା। ଏହାପରେ 2022 ମସିହା ଏପ୍ରିଲ 26 ତାରିଖରେ ନୃପେନ୍ଦ୍ର ମିଶ୍ରା ସରକାରଙ୍କୁ ଦୁଇଟି ପୁସ୍ତକର ରେଫରେନ୍ସ ଦେଇଥିଲେ। ଗୋଟିଏ ହେଉଛି ପେରି ଆଣ୍ଡରସନଙ୍କ ଦି ଇଣ୍ଡିଆ ଆଇଡିଓଲୋଜି ଏବଂ ଅନ୍ୟଟି ହେଉଛି ତାଇ ୟାଙ୍ଗ ତାନ୍ ଏବଂ ଜ୍ଞାନେଶ କୁଦଇସାଙ୍କ ରଚିତ The Aftermath of Partition in South Asia। ସେଭଳି ସରକାର ମଧ୍ୟ ଡିଏଫ୍ କରକାଙ୍କ ଏକ ପୁସ୍ତକରୁ ସେଙ୍ଗୋଲ ସମ୍ପର୍କିତ ତଥ୍ୟ ସଂଗ୍ରହ କରିଛନ୍ତି। କ୍ଷମତା ହସ୍ତାନ୍ତର ପ୍ରକ୍ରିୟାର ଏକ ପ୍ରତୀକ ଭାବେ ତାଞ୍ଜୋର ପୂଜକଙ୍କ ଠାରୁ ସେଙ୍ଗୋଲ ପ୍ରଦାନ କରାଯାଇଥିବା ଏହି ବହିରେ ଉଲ୍ଲେଖ ରହିଛି।
8वीं शताब्दी से चली आ रही हमारी अपनी भारतीय सभ्यतागत प्रथा का एक अनुसरण करने के लिए ये प्रथा को बना दिया गया।
କେବଳ ଏତିକି ନୁହେଁ, ଡକ୍ଟର ବି ଆର୍ ଆମ୍ବେଦକରଙ୍କ 1955 ମସିହା ଡିସେମ୍ବର ମାସରେ ଲେଖାଯାଇଥିବା ଏକ ଆଲେଖ୍ୟ, ଡୋମିନିକ୍ ଲାପିୟରେ ଏବଂ ଲାରି କୁଲିସନଙ୍କ ପୁସ୍ତକ ଦ ଫ୍ରିଡମ୍ ଅଫ୍ ମିଡନାଇଟ୍ ଏବଂ ଜସ୍ମିନ ଖାନଙ୍କ ପୁସ୍ତକ Great Partition: The Making of India and ପାକିସ୍ତାନରୁ ମଧ୍ୟ ସରକାର ଅନେକ ତଥ୍ୟ ହାସଲ କରିଛନ୍ତି। 1947ରେ ପ୍ରକାଶ ପାଇଥିବା କେତେକ ଆଲେଖ୍ୟ, 2021-22ରେ ଡିଏମ୍କେ ସରକାର ତାମିଲନାଡୁ ବିଧାନସଭାକୁ ମଧ୍ୟ ଏ ସମ୍ପର୍କରେ ଏକ ରିପୋର୍ଟ ଦେଇଥିଲେ। The Hindu Religious and Charitable Endowment Policy Note ନାମରେ ଏକ ତାମିଲନାଡୁ ସରକାର ରିପୋର୍ଟ ପ୍ରକାଶ କରିଥିଲେ। ପରିଶେଷରେ କେନ୍ଦ୍ର ସରକାର ଦୀର୍ଘ 77 ବର୍ଷ ପରେ ଏହାକୁ ଖୋଜି ବାହାର କରିଛନ୍ତି। ଆଲାହାବାଦ ମ୍ୟୁଜିୟମରେ ଏକ ଅଜ୍ଞାତ ସ୍ଥାନରେ ଏହାକୁ ରଖାଯାଇଥିଲା। ସେଠାରେ ଏହା ନେହେରୁଙ୍କ ଗୋଲ୍ଡେନ ୱାର୍କିଂ ଷ୍ଟିକ୍ ନାଁରେ ରଖାଯାଇଥିଲା। ତେବେ ସେଙ୍ଗୋଲ ତାମିଲ ଶବ୍ଦ ସେମେଇରୁ ଆସିଛି, ଯାହାର ଅର୍ଥ ହେଉଛି ନୀତିପରାୟଣତା। 5 ଫୁଟ ଲମ୍ବା ରୂପାର ସେଙ୍ଗୋଲର ସୁନାର ପ୍ରଲେପ ଦିଆଯାଇଛି। ଏହାର ଉପରେ ବିରାଜମାନ ଅଛନ୍ତି ନନ୍ଦୀ। ଏହାକୁ ତାମିଲନାଡୁର ଏକ ପ୍ରସିଦ୍ଧ ମଠର ମୁଖ୍ୟ ପୁରୋହିତଙ୍କ ଆଶୀର୍ବାଦ ପ୍ରାପ୍ତି ରହିଛି। ସେଙ୍ଗୋଲ ଗ୍ରହଣ କରୁଥିବା ବ୍ୟକ୍ତିଙ୍କୁ ନ୍ୟାୟପୂର୍ଣ୍ଣ ଏବଂ ନିରପେକ୍ଷ ଶାସନର ନିର୍ଦ୍ଦେଶ ରହିଥାଏ। ଲୋକଙ୍କ ସେବା କରିବା ପାଇଁ ଥିବା ଜନପ୍ରତିନିଧିମାନେ କଦାପି ଏହା ଭୁଲିବା କଥା ନୁହେଁ। କେନ୍ଦ୍ରମନ୍ତ୍ରୀ ଅମିତ ଶାହ କହିଛନ୍ତି, ଭାରତୀୟଙ୍କ ପାଖକୁ ଶାସନ ଏକ ଆଧ୍ୟାତ୍ମିକ ଜରିଆରୁ ଆସିଛି।
पंडित जी भी कंफ्यूज थे, उन्होंने थोड़ा समय मांगा और कहा कि मैं साथियों से चर्चा कर कर आपको इसके बारे में जानकारी दूंगा। पंडित जवाहरलाल नेहरू जी ने चर्चा करने के लिए अपनी पसंदगी बहुत अनुभवी स्वतंत्रता सेनानी, दार्शनिक, भारतीय परंपराओं के जानकार, इतिहास के मर्मज्ञ ऐसे विद्वान सी राजगोपालाचारी पर नियुक्त किया।
1947 ମସିହା ଅଗଷ୍ଟ ମାସରେ ବ୍ରିଟିଶ ସରକାର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ କ୍ଷମତା ହସ୍ତାନ୍ତର ବେଳେ ଏହି ସେଙ୍ଗୋଲ ପ୍ରଦାନ କରିଥିଲେ। ସେବେଠାରୁ ଏହା ଆଲାହାବାଦ ମ୍ୟୁଜିୟମରେ ଥିବା।
ଆଉ କିଛି ସମୟ ପରେ ଆରମ୍ଭ।